3 ଦିନ ହେଲା ଅସୁସ୍ଥ ଥିଲେ ମହିଳା, ଡାକ୍ତରଖାନା ଯାଇପାରୁନଥିଲେ। କାରଣ ଗାଁ ମୁଣ୍ଡରେ ଥିବା ମାଳଦା ନାଳ ବର୍ଷା ଯୋଗୁଁ ଉଛୁଳି ପ୍ରବଳ ସ୍ରୋତରେ ବହୁଥିଲା। ଆଜି ନାଳରେ ପାଣି କମିବା ପରେ ଭାରରେ ବୁହା ହୋଇ ମାଳଦା ନାଳ ପର୍ଯ୍ୟନ୍ତ ଆସିଲେ, କିନ୍ତୁ ବଢୁଥିବା ନାଳକୁ ପାର ହୋଇପାରିନଥିଲେ। ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ନାଳର ଗୋଟିଏ ପାର୍ଶ୍ୱରେ ଅଟକିଲା ଏବଂ ଅନ୍ୟପଟେ ଥିଲେ ରୋଗୀ। ମଝିରେ ଉଛୁଳା ମାଳଦା ନାଳ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମହିଳା ରୋଗୀଙ୍କୁ ବଢୁଥିବା ନାଳରେ ରସି ବାନ୍ଧି ପାରି କରିଥିଲେ, ଯାହାଫଳରେ ମହିଳାଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଇ ପାରିଥିଲା। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଦୀ ସାହିରେ। କାଦକଳା ପଞ୍ଚାୟତଠାରୁ ହଳଦୀ ସାହିକୁ ଯାଇଥିବା ରାସ୍ତା ମଝିରେ ମାଳଦା ନାଳ ପ୍ରବାହିତ ହୁଏ। ବର୍ଷା ଋତୁରେ ନାଳ ବଢ଼ିଲେ ଯାତାୟାତ ସମ୍ଭବ ହୁଏ ନାହିଁ। ହଳଦୀ ସାହିକୁ ଅଦ୍ୟାବଧି ରାସ୍ତା ସହିତ ମାଳଦା ନାଳରେ ପୋଲଟିଏ ନିର୍ମାଣ ହୋଇପାରିନାହିଁ, ଯାହାଫଳରେ 3 ଦିନ ତଳୁ ଅସୁସ୍ଥ ଥିବା ହଳଦୀ ସାହିର ମହିଳା ସିପେଇ ମୁଣ୍ଡାକୁ ତାଙ୍କ ପରିବାର ଲୋକେ ମେଡିକାଲ ନେଇପାରୁନଥିଲେ। ଆଜି ନାଳରେ ପାଣି ଟିକେ କମିବାରୁ ତାଙ୍କୁ ତାଙ୍କ ଦୁଇ ପୁଅ ବୀରବର ମୁଣ୍ଡା ଏବଂ ତ୍ରିଲୋଚନ ମୁଣ୍ଡା ଭାରରେ ବୋହି ବୋହି ମାଳଦା ନାଳ ପର୍ଯ୍ୟନ୍ତ ଆଣିଥିଲେ, କିନ୍ତୁ ନାଳ ପାରି କରିପାରିନଥିଲେ। ବାଂଶପାଳ ଅଗ୍ନିଶମ ବାହିନୀ ପହଞ୍ଚି ରୋଗୀ ସିପେଇ ମୁଣ୍ଡାକୁ ଏକ ଦଉଡ଼ି ସାହାଯ୍ୟରେ ଗୋଟିଏ ଷ୍ଟ୍ରେଚରକୁ ବାନ୍ଧି ବଢ଼ିଲା ନାଳରେ ପାରି କରିଥିଲେ। ନାଳ ପାଖରୁ ରାସ୍ତା ଖରାପ ଥିବାରୁ ପୁଣି ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। କିଛିଦିନ ପୂର୍ବରୁ ଏହି ମାଳଦା ନାଳ ବଢୁଥିବା ବେଳେ ଛାତ୍ରଛାତ୍ରୀ ଓ ସାହିବାସୀ କିପରି ଦଉଡ଼ି ସାହାଯ୍ୟରେ ଉଛୁଳା ମାଳଦା ନାଳକୁ ପାର କରୁଥିଲେ, ତାର ଖବର କିଛି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନେ ଯାଇ ସ୍ଥିତି ପରଖିଥିଲେ ଓ ବର୍ଷା ପରେ ରାସ୍ତା ଓ ପୋଲ ନିର୍ମାଣ କରାଯିବ ବୋଲି ସୂଚନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନାହିଁ। କାଦକଳାରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।